ବଡ଼ ଖବର ଆସିଛି, ଭୁବନେଶ୍ୱରରେ ପହଞ୍ଚି ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ପାଣିପାଗ ଅନୁକୂଳ ରହିଲା ନାହିଁ ଭୁବନେଶ୍ୱରରେ ବିମାନ ଅବତରଣ କରିବା ପାଇଁ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଯେଉଁ ବିମାନରେ ଆସୁଥିଲେ ତାକୁ କୋଲକାତାକୁ ଡାଇଭର୍ଟ କରାଗଲା। କୋଲକାତାରେ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଟି ଓହ୍ଲାଇବାକୁ ଅନୁମତି ମିଳିଲା ନାହିଁ, ଯେହେତୁ ପାଗ ଖରାପ ରହିଛି। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହି ଅବସରରେ ମଧ୍ୟ ଭୁବନେଶ୍ୱରରେ ହୁଏତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିବ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ପାଗ ଠିକ୍ ନାହିଁ, ଯୋଉଥିପାଇଁ କି ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଅନୁମତି ମିଳିଲା ନାହିଁ ଏବଂ କୋଲକାତା ଡାଇଭର୍ଟ କରାଗଲା। କୋଲକାତାରେ ହିଁ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ଏୟାର ଇଣ୍ଡିଆ ବିମାନରେ ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ ସାରି ଏବଂ ଦିଲ୍ଲୀରେ ଆମେ ସମସ୍ତେ ଜାଣିଛେ ଜିଏସଟି ବୈଠକ ଚାଲିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେଇଥିଲେ ଏବଂ ଆଜି ଭୁବନେଶ୍ୱର ଫେରୁଥିଲେ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବାର ଠିକ୍ ଗୋଟେ ଘଣ୍ଟା ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ବିମାନଟି ଆକାଶ ମାର୍ଗରେ ଚକ୍କର କାଟିଥିଲା। ପାଖାପାଖି 45 ମିନିଟରୁ ଗୋଟେ ଘଣ୍ଟା ମୁଖ୍ୟମନ୍ତ୍ରୀ ଯେଉଁ ଏୟାର ଇଣ୍ଡିଆ ବିମାନରେ ଆସୁଥିଲେ ତା ଆକାଶ ମାର୍ଗରେ ଘୁରି ବୁଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଥିଲା ଏହି ଏୟାର ଇଣ୍ଡିଆ ଫ୍ଲାଇଟକୁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ 9ଟା 45 ମିନିଟ୍ ସମୟରେ, କିନ୍ତୁ ପାଖାପାଖି ଗୋଟେ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟଟି ବୁଲିଥିଲା, ଆକାଶ ମାର୍ଗରେ ଚକ୍କର କାଟିଥିଲା, ଅନୁମତି ମିଳିନଥିଲା ଲ୍ୟାଣ୍ଡିଂ ପାଇଁ ଏବଂ ଶେଷରେ କୋଲକାତାକୁ ଡାଇଭର୍ଟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ବିମାନଟିକୁ। ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚିଛନ୍ତି ଆଉ ଏବଂ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ, ଗୋଟାଏ ପାଖାପାଖି ଅପରାହ୍ନ 1ଟାଏ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଯେହେତୁ ପାଣିପାଗର ମିଜାଜ ଠିକ୍ ନାହିଁ, ଲଗାତାର ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ଆମେ ଦେଖିଥିଲେ ଭୁବନେଶ୍ୱରରେ ମଧ୍ୟ ପାଗ ବଦଳି ଯାଇଥିଲା, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ବିମାନଟି, ଏୟାର ଇଣ୍ଡିଆ ବିମାନରେ ଯେଉଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁଥିଲେ ସେ ବିମାନଟି ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିଥାନ୍ତା, କିନ୍ତୁ ପାଗ ଖରାପ ଯୋଗୁଁ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ। ସେ ବିମାନ, ଏୟାର ଇଣ୍ଡିଆର ବିମାନଟି ଶେଷରେ କୋଲକାତାରେ ଲ୍ୟାଣ୍ଡିଂ କଲା। କୋଲକାତାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରୁ ପୁଣି ପାଗ ଭଲ ହେଲେ ବା ଅନୁମତି ମିଳିଲେ ପୁଣି ବିମାନଟି ଭୁବନେଶ୍ୱରକୁ ଆସିବ। ପାଖାପାଖି ଗୋଟେ ଘଣ୍ଟା ଧରି ଆକାଶ ମାର୍ଗରେ ଚକ୍କର କାଟିଥିଲା ଏୟାର ଇଣ୍ଡିଆ ଫ୍ଲାଇଟଟି, ଯେଉଁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବସିଥିଲେ ଏବଂ ଦିଲ୍ଲୀରୁ ଫେରୁଥିଲେ ଭୁବନେଶ୍ୱରକୁ, କିନ୍ତୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପାଇଁ ଫ୍ଲାଇଟକୁ ଅନୁମତି ମିଳିଲା ନାହିଁ, ଯେହେତୁ ପାଗ ଖରାପ ରହିଥିଲା। ସକାଳ ପାଖାପାଖି 9ଟା ପରେ ପାଗର ମିଜାଜ ବଦଳିଥିଲା, ବର୍ଷା ଆରମ୍ଭ, ବର୍ଷା ହୁଏତ ହୋଇପାରିଥାନ୍ତା ବା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ପାଗ ବିଗିଡ଼ିଥାନ୍ତା, ଯେଉଁଥିପାଇଁ କି ଫ୍ଲାଇଟକୁ ଅବତରଣ କରିବା ପାଇଁ ଅନୁମତି ଦେଇନଥିଲେ ବିମାନ ବନ୍ଦର ତରଫରୁ ଏବଂ ଶେଷରେ କୋଲକାତାରେ ହିଁ ଲ୍ୟାଣ୍ଡିଂ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେଉଁ ଖବରକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, ଏୟାର ଇଣ୍ଡିଆ ଫ୍ଲାଇଟଟି ଯେଉଁଥିରେ ମୁଖ୍ୟମନ୍ତ୍ରୀ ବସିଥିଲେ, ଓଡ଼ିଶା ଫେରୁଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ପାଖାପାଖି ଗୋଟେ ଘଣ୍ଟା ଧରି ଆକାଶ ମାର୍ଗରେ ଚକ୍କର କାଟିବା ପରେ କୋଲକାତାକୁ ଡାଇଭର୍ଟ କରାଗଲା।
ଦେଖନ୍ତୁ ସ୍ୱାତି, ଯାହା ବର୍ତ୍ତମାନର ଖବର ଆମେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ହସ୍ତଗତ ହୋଇଛି ଯେ ଆଜି ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଥିଲା। ସେଇ ହିସାବରେ ଆମେ ଯଦି କହିବା, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ହସ୍ତଗତ କରାଯାଇଥିଲା ଏବଂ ଯେଉଁ ସମୟ କଥା କୁହାଯାଉଛି, ଯେଉଁ ସମୟରେ ବିମାନ ଅବତରଣ କରିବାର ଥିଲା, ସେଇ ସମୟରେ ଯଦି ଆମେ କହିବା, ଗୋଟିଏରୁ ଦୁଇଟି ସ୍ପେଲ ବାଦଲ ପ୍ରବଳ ମାତ୍ରାରେ ଆକାଶ ମାର୍ଗରେ ଦେଖିବାକୁ ମିଳିବା ସହିତ ଦୃଶ୍ୟମାନ ପାଖାପାଖି 800 ମିଟର ପର୍ଯ୍ୟନ୍ତ ହ୍ରାସ ପାଇଥିଲା, ଯାହାକୁ ନେଇ ଫ୍ଲାଇଟ୍ ଲ୍ୟାଣ୍ଡ କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ବାଧ୍ୟ ହୋଇ ଫ୍ଲାଇଟକୁ ଲ୍ୟାଣ୍ଡ କରାଯାଇଥିବା ନେଇ ମଧ୍ୟ ଯାହା ବର୍ତ୍ତମାନ ସୂଚନା ରହୁଛି। ତେବେ ଇଏ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯେ ପ୍ରବଳ ବର୍ଷା ସାଙ୍ଗକୁ ଏବଂ ବର୍ଷା ଯୋଗୁଁ ଦୃଶ୍ୟମାନ ଆମେ ଯଦି କହିବା ଯାହା 800 ମିଟରକୁ କମି ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏହା ସେଫ୍ ନଥିଲା ବୋଲି କୁହାଯାଉଛି ବା ସୁରକ୍ଷିତ ନଥିବା ଯୋଗୁଁ ଫ୍ଲାଇଟଟିକୁ ଡାଇଭର୍ଟ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ତାକୁ ବାଧ୍ୟ ହୋଇ କଲିକତାକୁ ଡାଇଭର୍ଟ କରାଯାଇଛି। ତେବେ ବିମାନ ବନ୍ଦର ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ହସ୍ତଗତ ହୋଇନଥିବା ବେଳେ ଯାହା ପ୍ରାଥମିକ ତଥ୍ୟ କହୁଛି ଯେ ଏୟାର ଇଣ୍ଡିଆ ବିମାନରେ ଆଜି ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଆସି ଭୁବନେଶ୍ୱର ଆସି ପହଞ୍ଚିଥାନ୍ତେ।
ଏବଂ ଏହାପରେ ତାଙ୍କର ଆଜି ରାଜ୍ୟସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ ରହିଥିଲା, ସେଥିପାଇଁ ମଧ୍ୟ 9:40ରେ ଅବତରଣ କରିଥାନ୍ତା ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହୋଇଛି, ଆଉ ପାଗରେ ପରିବର୍ତ୍ତନ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ଭିଜିବିଲିଟି, ଆମେ ଯାହାକୁ କହୁଛେ ଦୃଶ୍ୟମାନ, ତାହା କମିବା କାରଣରୁ ଫ୍ଲାଇଟଟି ଅବତରଣ କରିପାରିନଥିବା ଯାହା ପ୍ରାଥମିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ତେବେ ଏହାର ଅଧିକ ତଦନ୍ତ ବା ଆମେ ଯଦି କହିବା ତର୍ଜମା କରାଯାଇ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଦେବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ। ବାସ୍ତବରେ ଘଟଣା କଣ ଥିଲା ଏବଂ କିଭଳି ରହିଥିଲା ପାଗ ଏବଂ କାହିଁକି ହଠାତ୍ କଲିକତାକୁ ଡାଇଭର୍ଟ କରିବାକୁ ପଡିଲା, ସେ ନେଇ ଆଗକୁ ଅଧିକ ବା ସବିଶେଷ ସୂଚନା ଦିଆଯିବ। କିନ୍ତୁ ଯାହା ପ୍ରାଥମିକ କଥା କୁହାଯାଉଛି ଯେ ପାଗ ଖରାପ ହୋଇଥିଲା, ପ୍ରବଳ ବର୍ଷାକୁ ନେଇ ମଧ୍ୟ ବାଦଲ ଘେରି ଯାଇଥିଲା ଏବଂ ହଠାତ୍ ଦୃଶ୍ୟମାନ ଆମେ ଯଦି କହିବା ବା ଭିଜିବିଲିଟି 800 ମିଟରକୁ କମି ଯାଇଥିବା ଯାହା ପ୍ରାଥମିକ ସୂଚନା ରହିଛି। ତେଣୁ ବାଧ୍ୟ ହୋଇ ସୁରକ୍ଷାକୁ ଦୃଷ୍ଟିରେ ରଖି ଫ୍ଲାଇଟଟିକୁ କଲିକତା ଡାଇଭର୍ଟ କରିବାକୁ ପଡିଲା। ତେବେ ବର୍ତ୍ତମାନର ସ୍ଥିତି ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଯେଉଁଭଳି ଭାବରେ ବର୍ଷା ପ୍ରବଳ ସ୍ପେଲ ୱାଇଜ ଆମେ ଦେଖିବା ଯେ କିଛି ସମୟ ଅନ୍ତରରେ ହଠାତ୍ ପ୍ରବଳ ବର୍ଷା ହେଉଛି, ତାହା କେବଳ ଏଥିପାଇଁ ଯେ ବଙ୍ଗୋପସାଗରରୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ଯେତେବେଳେ ଆସୁଛି, ଗୋଟେ ଆମେ ଯଦି କହିପାରିବା ହଠାତ୍ ଏ ବର୍ଷା କରାଇବାରେ ସହାୟକ ହଉଛି ଏବଂ ହଠାତ୍ ପ୍ରବଳ ବା ଭାରି ବର୍ଷା କରାଉଛି, ଯାହାକୁ ନେଇ ଦୃଶ୍ୟମାନ ବା ଭିଜିବିଲିଟି କମୁଛି, ଯାହାକି ବିମାନ ପାଇଁ ଆମେ ଯଦି କହିବା ଆଦୌ ସୁରକ୍ଷିତ ନୁହେଁ। ତେଣୁ ତାକୁ ଦେଖି ପୁଣି ଥରେ କଲିକତାରୁ କେତେବେଳେ ଫ୍ଲାଇଟ୍ ଆସିବ ତାକୁ ନେଇ ମଧ୍ୟ ସୂଚନା ଦିଆଯିବ ବୋଲି ଯାହା ବିମାନ ବନ୍ଦର ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ଯେ କେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ବିମାନ କଲିକତାରୁ ଭୁବନେଶ୍ୱର ପାଇଁ ଉଡ଼ାଣ ଭରିବ।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ଯେମିତିକି ଆଜି ନିରୁପମା ଗୁରୁ ଦିବସ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ସବୁକିଛି ଗୋଟେ ପ୍ରକାର ବାତିଲ ହେଇଯିବା ଭଳିଆ ମଧ୍ୟ ଲାଗୁଛି। କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚିଛନ୍ତି, କେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ ସେ ନେଇ ଯଦିଓ ବର୍ତ୍ତମାନ ସମୟରେ ସୂଚନା ନାହିଁ, ଏବଂ ଫେରିବା ପରେ ପୁଣି କାର୍ଯ୍ୟକ୍ରମରେ ଯୋଗ ଦେବେ ବା ଆଗକୁ କ'ଣ ହେବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ କିଛି କହିହେଉନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ଏନେଇ କିଛି ସୂଚନା ନିରୁପମା ମିଳିଲାଣି କି?
ଦେଖନ୍ତୁ, ତାକୁ ନେଇ ବର୍ତ୍ତମାନ ସୂଚନା ନାହିଁ। ଯାହା ଆମେ କହିବା ଯେ ଦିନ 11:30 ବା 11:30ରେ ରହିଥିଲା ରାଜ୍ୟସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ, ତାହା ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ନାହାନ୍ତି, ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକର ମଧ୍ୟ ଆମେ କହିବା ସ୍କେଡ୍ୟୁଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ଜଣାଯାଉଛି, ଯଦି ପାଗ କ୍ଲିୟର ହୁଏ, ବର୍ଷା ତ ନିଶ୍ଚିତ ଭାବରେ ଲାଗି ରହିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବାଦଲ ଆସିବା ଏବଂ ହଠାତ୍ ବର୍ଷା, ଭାରି ବର୍ଷା କରାଇବା ଏବଂ ତା ଯୋଗୁଁ ଭିଜିବିଲିଟି ଯଦି କମିବ, ସେମିତି ଯଦି ଆକଳନ ଆଗକୁ ରହୁଛି, ତେବେ ନିଶ୍ଚିତ ପକ୍ଷେ ବିମାନ ଯାତ୍ରା କଷ୍ଟକର ତ ନିଶ୍ଚିତ ଭାବରେ
ବିଲକୁଲ ନିରୁପମା, ଯାହା ଆପଣ ପୂର୍ବରୁ ଅପଡେଟ୍ ଦେଉଥିଲେ, ଆମେ ଟିକେ ଆଉଥରେ ଦର୍ଶକଙ୍କୁ ଦେଇଦେବା ଅପଡେଟ୍ ଯେ ଭାରୀ ବର୍ଷା ନେଇ ପାଣିପାଗ ଆକଳନ କରିସାରିଥିଲା ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ପାଣିପାଗ ତରଫରୁ ଅପଡେଟ୍ ଦିଆଯାଇଥିଲା। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏୟାର ଇଣ୍ଡିଆ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବାର ଥିଲା, ସେ ସମୟରେ ଫ୍ଲାଇଟ୍ର ଲ୍ୟାଣ୍ଡିଂ ବେଳେ ଭିଜିବିଲିଟି କମି ଯାଇଥିଲା। ବର୍ଷା ଯୋଗୁଁ 800 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମି ଯାଇଥିଲା, ଯେଉଁଥିପାଇଁ କି ଦୃଶ୍ୟମାନ ହେଇପାରୁନଥିଲା 800 ମିଟର ଆଗକୁ ଏବଂ ଯେଉଁଥିପାଇଁ କି ଫ୍ଲାଇଟ୍କୁ ଡାଇଭର୍ଟ କରାଯାଇଥିଲା। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ନିରୁପମା, ଆପଣ ମଧ୍ୟ ସେଇ ତଥ୍ୟ ରଖୁଥିଲେ ଯେ ଯେଉଁ ସମୟରେ ପାଖାପାଖି 9ଟା ପରେ ଆମେ ଦେଖିଛେ ହଠାତ୍ ଖରା ହେଉଥିଲା, ତାପରେ ବର୍ଷା ପାଗ ଦେଖେଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତିକି ଆପଣ ସୂଚନା ଦେଉଥିଲେ ଭିଜିବିଲିଟି କମି ଯାଇଥିଲା ଏବଂ ସେ ସମୟରେ ହୁଏତ ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟ୍ ଯଦି ଲ୍ୟାଣ୍ଡିଂ କରିଥାନ୍ତା ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରିଥାନ୍ତା, ଯେଉଁଥିପାଇଁ କି ପାଣିପାଗ ବିଭାଗ ତରଫରୁ ଏଭଳି ଅନୁମାନ କରାଗଲା ବା ସୂଚନା ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ଲାଇଟ୍ଟିକୁ ଡାଇଭର୍ଟ କରାଗଲା କୋଲକାତାକୁ।
ଆମେ ବାରମ୍ବାର ସେଇ କଥା ହିଁ କହୁଛେ ଯେ ଯେତେବେଳେ ଭାରି ବର୍ଷା, ବର୍ଷା ତ ବର୍ଷା ଦିନରେ ଲାଗି ରହିବ ଏବଂ ପ୍ରତ୍ୟେକ ଦିନ ବିମାନ ଉଡ଼ାଣ ଭରୁଛି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେତେବେଳେ ଅକସ୍ମାତ ବର୍ଷା ହେଉଛି ଏବଂ ଭାରି ବର୍ଷା ବା ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ହଠାତ୍ ଆମେ ଯଦି କହିବା ବର୍ଷା କରାଉଛି, ସେଥିରେ ଭିଜିବିଲିଟି ବା ଦୃଶ୍ୟମାନ କମିଯାଏ। ସାଧାରଣତଃ ଆମେ ଦେଖିଥିବା ଯେତେବେଳେ ଭାରି ବର୍ଷା ହୁଏ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଏ, ଯାହାକୁ ଟ୍ରାଫିକ ସତର୍କ ସୂଚନା କୁହାଯାଏ। କାରଣ ସେଇ ସମୟରେ ଭିଜିବିଲିଟି ଖୁବ କମି ଯାଇଥାଏ, ରାସ୍ତାରେ ଯୋଉମାନେ ଗମନାଗମନ କରୁଥାନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିମାନ ଉଡ଼ାଣ ବଢୁଛି ବା ବିମାନ ଲ୍ୟାଣ୍ଡିଂ କରିବା ସମୟରେ ମଧ୍ୟ ଭିଜିବିଲିଟି ଯେତେବେଳେ ଲୋ ହୋଇଯାଇଥାଏ, ତାହା ଆମେ ଯଦି କହିପାରିବା ସୁରକ୍ଷିତ ନଥାଏ। ତେଣୁ ବାଧ୍ୟ ହୋଇ ଫ୍ଲାଇଟଟିକୁ ଡାଇଭର୍ଟ କରିଥିବା ଯାହା ପ୍ରାଥମିକ ସୂଚନା ଦିଆଯାଉଛି। କିନ୍ତୁ ବିମାନ ବନ୍ଦର ନିର୍ଦ୍ଦେଶକ ବା ବିମାନ ବନ୍ଦର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ତାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ବର୍ତ୍ତମାନର ପାଣିପାଗର ସ୍ଥିତି କଣ ରହୁଛି ଏବଂ କଲିକତାରୁ ପୁଣି ଥରେ ଭୁବନେଶ୍ୱର ପାଇଁ ବିମାନ କେତେବେଳେ ଉଡ଼ାଣ ଭରିବ, ତା ଉପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯାହା ପାଣି।